ଏଇଟା ଗୋଟେ ଆମାଜୋନିଆନ୍ ଫରେଷ୍ଟର ଆପଣଙ୍କୁ ଫିଲିଂ ଦିଏ। ଆମାଜନରେ ଆପଣ ଯେତେବେଳେ ଡଙ୍ଗାରେ କ୍ରିକ୍ ମାନଙ୍କରେ ବୁଲୁଥିବେ, ଭିତରକନିକାର ସେ ଜୈବ ବିବିଧତା, ଭିତରକନିକାର କୁମ୍ଭୀର, ଭିତରକନିକାର ଅଲିଭ ରିଡଲେ ଯେଉଁମାନେ ପେସିଫିକ୍ ଓସନରୁ ଆସନ୍ତି, ଭିତରକନିକାର ହରିଣ, ଭିତରକନିକାର ଲୋକ, ଭିତରକନିକାର ସେ ଭେକ୍ଟି ମାଛ, ଭିତରକନିକାର ପରିବେଶ, ଭିତରକନିକାର ପ୍ରଦୂଷଣ ମୁକ୍ତ ବାତାବରଣ, ଶାନ୍ତ ପରିବେଶ, ତାର ଯଦି ଆମେ ସୁରକ୍ଷା କରିପାରିବା ପର୍ଯ୍ୟଟନ ମାଧ୍ୟମରେ, ତାହେଲେ ଭିତରକନିକାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସାରା ବିଶ୍ୱ ପାଇଁ ଏଇଟା ଗୋଟେ ବରଦାନ ହେବ। ମୁଁ ଆଶା କରୁଛି ଯେ ଭିତରକନିକାର ଏଇ ଯେଉଁ କନକ୍ଲେଭଟି ହେଇଛି, ଏଠିକାର ଯେଉଁ ବକ୍ତାମାନେ ଏ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି, ତା ବିଷୟରେ ଏଇ ଅନୁଷ୍ଠାନଟି ଧ୍ୟାନ ଦେଉ, ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ, ଭିତରକନିକାର ଯେପରି କନଜରଭେସନ୍ ହେଇପାରିବ, ତା ସହିତ ପର୍ଯ୍ୟଟନର ଯେପରି ଡେଭଲପମେଣ୍ଟ ହେଇପାରିବ, ଏହା ହିଁ ମୋର ଆଶା। ଧନ୍ୟବାଦ।
ତରଫରୁ କ'ଣ କହିବେ ଆଉ ଡେଭଲପ?
କ'ଣ ଆବଶ୍ୟକତା ରହିଛି ଭିତର?
ଗଭର୍ଣ୍ଣମେଣ୍ଟ ଖାଲି ସବୁ କିଛି କରିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ।